Hello friends, welcome to Imparting Quality Education. Odisha Subordinate Staff Selection Commission ତରଫରୁ ଯେଉଁ ଆପଣଙ୍କର ପିଇଓ ଏକ୍ଜାମଟି କଣ୍ଡକ୍ଟ କରାଯାଇଥିଲା, ତାହାର ରେଜଲ୍ଟ ଆଜି ପବ୍ଲିଶ ହେଇଯାଇଛି। ଏହି ଏକ୍ଜାମଟି ଆପଣମାନେ ସମସ୍ତେ ଜାଣିଛନ୍ତି, OSSC ଅଣ୍ଡରରେ ହେଇଥିଲା। ଏଇ ଏକ୍ଜାମଟି ଆପଣଙ୍କର ନୋଟିଫିକେସନ୍ ତ 24 ଫେବୃଆରୀରେ ବାହାରିଥିଲା, କିନ୍ତୁ ଏକ୍ଜାମଟି ଆପଣଙ୍କର 9/7/2023ରେ କଣ୍ଡକ୍ଟ କରାଯାଇଥିଲା। ଏକ କମ୍ପ୍ୟୁଟର ରିକ୍ରୁଟମେଣ୍ଟ ଏକ୍ଜାମ୍ ଥିଲା, ଯାହାର ରେଜଲ୍ଟ ବର୍ତ୍ତମାନ ଏଠାରେ ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏହା ଆପଣ OSSOSSCର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଦେଖିପାରିବେ ରେଜଲ୍ଟ। ହେଲା, ରେଜଲ୍ଟ ଯେଉଁ ପବ୍ଲିଶ ହେଇଛି, ଏଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକ ଆଉ ପିଇଓର ରେଜଲ୍ଟ ସବୁ ବାହାରିଛି। ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିଛି। Roll number of the candidates provisionally screened at the rate three times of the vacancies for appearing the practical skill test in basic computer skills at annexure 1. ମାନେ ଆପଣଙ୍କର ଯେଉଁ ପିଇଓ ଏକ୍ଜାମଟି କଣ୍ଡକ୍ଟ କରାଯାଇଛି, ତା'ର ଯେତିକି ସିଟ୍ ଅଛି, ତା'ର ଥ୍ରୀ ଟାଇମ୍ ପିଲାକୁ ସିଏ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡାକିଛି। ସେଇଠୁ ଯେତିକି ମାର୍କ ରଖିବ, ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ଟି ହେବ। ଡିସ୍କ୍ୱାଲିଫାଏଡ଼୍ ପିଲାଙ୍କର ଲିଷ୍ଟ ମଧ୍ୟ ବାହାରିଛି। List of disqualified candidates for adopting unfair means ମଧ୍ୟ ଆପଣଙ୍କର ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ନୋଟିସଟିରେ ଜଣାଯାଇଛି କି ଆପଣମାନଙ୍କର the aforesaid information is hereby made available on the proactive disclosure under the provision of Right to Information Act 2005. RTI ଅଣ୍ଡରରେ ଆପଣ ତାକୁ ପାଇଯାଇପାରିବେ। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବା ଏ ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମଟି ଆପଣଙ୍କର 6 ଅକ୍ଟୋବର 2023 ଫ୍ରାଇଡ଼େରେ କଣ୍ଡକ୍ଟ କରାଯିବ ବୋଲି କମ୍ପ୍ଲିଟଲି ମେନସନ୍ କରିଦିଆଯାଇଛି। ଏଇଟା ହେଲା ପଏଣ୍ଟ। ଏବଂ admission letter will be made available on the commission by 21 September 2023. ମାନେ 21 ସେପ୍ଟେମ୍ବର 2023କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ଆପଣଙ୍କର 6 ଅକ୍ଟୋବର 2023ରେ ଫ୍ରାଇଡ଼େ ଯେଉଁଟାକି ପଡ଼ୁଛି, ଆପଣଙ୍କର ତା'ର ସ୍କିଲ୍ ବେସ୍ଡ ଟେଷ୍ଟ ଏକ୍ଜାମଟି ହେବ ବୋଲି କହିଦିଆଯାଇଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ବାହାର କରାଯାଇଛି ପିଇଓର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଆପଣମାନେ ଦେଖିପାରୁଥିବେ, ସବୁ ରୋଲ୍ ନମ୍ବର ଗୁଡ଼ାକ ଏଠାରେ ବାହାରିଛି। ଆପଣମାନେ ନିଜ ରୋଲ୍ ନମ୍ବର ସବୁଗୁଡ଼ିକ ଚେକ୍ କରିପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଇଥିବ, ତେବେ ଆପଣ ନେକ୍ସଟ ଏକ୍ଜାମ୍ ବା ସ୍କିଲ୍ ବେସ୍ଡ ଟେଷ୍ଟ ଏକ୍ଜାମ୍ ପାଇଁ ରେଡ଼ି ହେବେ ଏବଂ ସେଇ ଅନୁସାରେ ପ୍ରିପାରେସନ୍ କରି ଆପଣ ପିଇଓ ଏକ୍ଜାମ୍ଟିକୁ କ୍ଲିଅର୍ କରି ପୋଷ୍ଟଟିଏ ନେଇପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ବାହାରିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭେକେନ୍ସି ଥିଲା, ସେଇ ଅନୁସାରେ ଯେତିକି ଭେକେନ୍ସି ଥିଲା, ତା'ର ଥ୍ରୀ ଟାଇମ୍ସ ପିଲାଙ୍କର ଲିଷ୍ଟ ଏଠାରେ ବାହାରିଛି। ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ବାହାରିଯାଇଛି। ଆପଣମାନଙ୍କୁ ଯଦି ଏଇ ପିଡିଏଫ୍ଟି ଦରକାର ଥାଏ, ଆପଣମାନେ ଆମ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍କୁ ମେଲ୍ କରିପାରିବେ। ମେଲ୍ରେ ଆପଣମାନଙ୍କୁ ଆମେ ଏଇ ପିଡିଏଫ୍ଟି ଆଭେଲେବୁଲ୍ କରିଦେଇପାରିବୁ। 30ଟି ସାରା ଡିଷ୍ଟ୍ରିକ୍ଟର ଆପଣଙ୍କର ଲିଷ୍ଟ ବାହାରିଯାଇଛି। ଜଲ୍ଦି ଯାଇକି ଆପଣଙ୍କର ଲିଷ୍ଟ ଚେକ୍ କରନ୍ତୁ ଏବଂ କେତେ ନମ୍ବର ରଖିଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ ଏବଂ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.